ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦେଶ ପାଇଁ ଅବଦାନ ଅତୁଳନୀୟ। ବିଶ୍ୱଯୁଦ୍ଧ ସମୟରେ ବିଦେଶ ଭୂମିରେ ଆଜାଦ ହିନ୍ଦ ଫୌଜ ଓ ଆଜାଦ ହିନ୍ଦ ସରକାର ଗଠନ କରି 1943 ମସିହା ଡିସେମ୍ବର 30 ତାରିଖରେ ଭାରତର ସ୍ୱତନ୍ତ୍ରତା ଘୋଷଣା କରିଥିଲେ। ବ୍ରିଟିଶ ସରକାରଙ୍କୁ ଦୋହଳାଇ ଦେବାରେ ଭାରତକୁ ଏହା ସମର୍ଥ ହୋଇଥିଲା। ନେତାଜୀଙ୍କର ଏହି ପଦକ୍ଷେପକୁ ତତ୍କାଳୀନ ବିଶ୍ୱର କିଛି ଦେଶ ସମର୍ଥନ କରିଥିଲେ। ଫଳରେ ଭାରତର ସ୍ୱାଧୀନତା ପ୍ରାପ୍ତି ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇଥିଲା। ନେତାଜୀଙ୍କର ଏହି ମହାନ ଆଦର୍ଶକୁ ଅନୁପ୍ରାଣିତ କରି ଜନସାଧାରଣଙ୍କ ମଧ୍ୟରେ କ୍ରାନ୍ତିକାରୀ ଚେତନା ଜାଗ୍ରତ କରିବା ପାଇଁ ଏକ କ୍ଷୁଦ୍ର ପ୍ରୟାସ ଆରମ୍ଭ କରୁଛି କଳାହାଣ୍ଡି ବିକାଶ ପରିଷଦ। ଗତ ଡିସେମ୍ବର 30 ତାରିଖଠାରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ବିକାଶ ପରିଷଦ ପକ୍ଷରୁ କ୍ରାନ୍ତି ଦିବସ ପାଳନ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ଦିନଠାରୁ କ୍ରାନ୍ତି ଯାତ୍ରା ଜିଲ୍ଲାର 18ଟି ବ୍ଲକକୁ ପରିକ୍ରମା କରିଆସୁଛି। ଜନସାଧାରଣଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରିଚାଲିଛି। ଠିକ୍ ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ବିକାଶ ପରିଷଦ ଅଧ୍ୟକ୍ଷା ଡକ୍ଟର ସୁନତି ମୁଣ୍ଡଙ୍କ ଅଧ୍ୟକ୍ଷତାରେ ବୁଧବାର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡିଗ୍ରୀ ମହାବିଦ୍ୟାଳୟଠାରୁ ଏକ ସଚେତନତା କ୍ରାନ୍ତି ଯାତ୍ରା ଆରମ୍ଭ କରି କୋକସରା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ଏଥିରେ ବିଦ୍ୟାଳୟର ଅଧ୍ୟକ୍ଷ ଗୁଣାକାର ପଣ୍ଡା, ଐରି ନାସନ ଚିନ୍ଦା, ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବରିଷ୍ଠ ସମାଜସେବୀ କାମଦେବ ଧଙ୍ଗଡ଼ା ମାଝୀଙ୍କ ସମେତ ଅନେକ କ୍ରାନ୍ତିପ୍ରେମୀ ଓ ମହିଳା ଓ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଶ୍ରୀମତୀ ମୁଣ୍ଡଙ୍କ ଜିଲ୍ଲାର 18ଟି ବ୍ଲକର ଜନସାଧାରଣଙ୍କୁ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ଶ୍ରୀମତୀ ପଣ୍ଡା ଆହ୍ୱାନ ଦେଇଥିଲେ। ଏହା ଆସନ୍ତା ଜାନୁଆରୀ 23 ତାରିଖ ଉଦଯାପିତ ହେବ ବୋଲି ପ୍ରକାଶ କରିଥିଲେ।
ପରିଷଦ ପକ୍ଷରୁ ଆମେ କ୍ରାନ୍ତି ଯାତ୍ରା କରୁଛୁ। 30 ଡିସେମ୍ବରରେ କ୍ରାନ୍ତି ଦିବସ ପାଳନ କଲୁ ଭବାନୀପାଟଣାଠାରେ ଏବଂ ସେହି ଦିନଠାରୁ ଆମେ ଅବିଭକ୍ତ କଳାହାଣ୍ଡିର 18ଟି ବ୍ଲକକୁ ପରିକ୍ରମା କରିବ ଏହି କ୍ରାନ୍ତି ଯାତ୍ରା। ଏହି କ୍ରାନ୍ତି ଯାତ୍ରାର ଆବଶ୍ୟକତା ଆଜି କାହିଁକି ପଡ଼ିଲା? ଆଉ ଏକ କ୍ରାନ୍ତିର ଆବଶ୍ୟକତା ଏହି ସ୍ୱାଧୀନ ଭାରତରେ ପଡ଼ିଛି ଏଇଥିପାଇଁ ଯେ ଦେଖନ୍ତୁ, ଦେଶ ସ୍ୱାଧୀନ ହେଇକି ଏତେ ଦୀର୍ଘ ବର୍ଷ ପରେ ମଧ୍ୟ ଆମେ ନିଜ ଲୋକଙ୍କ ପାଖରେ ପରାଧୀନ ହେଇଯାଇଛୁ। ଆମର ଅଧିକାର ପାଇବା ପାଇଁକି ଆମେ ବିଭିନ୍ନ ଦାବିପତ୍ର ଦେଉଛୁ, ଧାରଣାରେ ବସୁଛୁ, ଆନ୍ଦୋଳନ କରୁଛୁ। ଏହାଠାରୁ ଲଜ୍ଜାକର କଥା କ'ଣ? ଆମର ପୂର୍ବଜମାନେ ଆମକୁ ଦେଶ ସ୍ୱାଧୀନ ଦେଶ ଦେଇଛନ୍ତି। ସେଇ ସ୍ୱାଧୀନ ଦେଶରେ ଆମେ କେମିତି ସୁଶାସନ, ସୁବ୍ୟବସ୍ଥା ଭିତରେ ଶୃଙ୍ଖଳିତ ଭାବରେ ସମସ୍ତେ ରହିବା ଦରକାର। କିନ୍ତୁ ଆଜି ରାଜରାସ୍ତାରେ ବିଭିନ୍ନ ଧାରଣାରେ ଆମର ମା ଭଉଣୀମାନେ ଦିନ ରାତି ଦେଖନ୍ତୁ, ଅଙ୍ଗନବାଡ଼ି ଭଉଣୀମାନେ ହେଲେ, ଆଶାକର୍ମୀ ହେଲେ, ଆମର ମଜଦୁର ସଂଘ ହେଲେ, ଡ୍ରାଇଭର ଆସୋସିଏସନ୍ ହେଲେ, ଅଟୋ ଆସୋସିଏସନ୍ ହେଲେ, ଯେତେ ସମସ୍ତେ ଶିକ୍ଷକ ସଂଘ ହେଲେ, ସମସ୍ତେ ନିଜ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ତ ସ୍ୱାଧୀନ ଭାରତ କ'ଣ ଏଇଆ? ତେଣୁ ଏଇ ସ୍ୱାଧୀନ ଭାରତରେ ଆମେ ସମସ୍ତେ ନିଜ ଅଧିକାରର ସୁରକ୍ଷା କେମିତି କରିପାରିବା, ସେହି ଜନସଚେତନ କାର୍ଯ୍ୟକ୍ରମ ନେଇକି ଆମେ ଏହି କ୍ରାନ୍ତି ଯାତ୍ରା କରୁଛୁ ବିଭିନ୍ନ ବ୍ଲକ।
କୋକସରା ବ୍ଲକରୁ ସ୍ୱତନ୍ତ୍ର ପ୍ରତିନିଧି ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ନିର୍ମଳ ଟିଭି।